Hello friends, welcome to Odisha Communication YouTube channel. Friends, JT recruitment ପାଇଁ ବହୁତ ସାରା ପ୍ରଶ୍ନ ଆପଣଙ୍କ ମନରେ ରହିଛି ଏବଂ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି, ଏଇ ବର୍ଷ ହିଁ ଆପଣଙ୍କୁ ଜୁନିୟର ଟିଚର ରିକ୍ରୁଟମେଣ୍ଟର ନୋଟିଫିକେସନ୍ ମିଳିବ ଏବଂ କମ୍ପିଟେଟିଭ୍ ଏକ୍ଜାମ୍ ହେବ। ଯେହେତୁ କମ୍ପିଟେଟିଭ୍ ଏକ୍ଜାମ୍ ହେବ, ଆପଣଙ୍କର ହଜାର ହଜାର କମ୍ପିଟେଟର ଅଛନ୍ତି। ଆପଣମାନେ ବିନା କୌଣସି କୋଚିଂରେ କିପରି ଜୁନିୟର ଟିଚର ହେଇପାରିବେ, ସେଇ ବିଷୟରେ ଆମେ ଆଜି ଆଲୋଚନା କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯଦି ବିନା କୌଣସି କୋଚିଂରେ କଣ୍ଟ୍ରାକ୍ଟ ଟିଚର ବଜେଇ ପାରିବେ କିମ୍ବା ଜୁନିୟର ଟିଚର ବଜାଇବାକୁ ଇଚ୍ଛୁକ ଅଛନ୍ତି, ତେବେ ଆପଣଙ୍କୁ ଗୋଟିଏ କଥା କହି ରଖିବି, ଆପଣ ବର୍ତ୍ତମାନ ହିଁ ୟୁଟ୍ୟୁବରେ ସର୍ଚ୍ଚ କରିନିଅନ୍ତୁ ସାର୍ ଓଡ଼ିଆ। ଦେଖନ୍ତୁ, ଆପଣମାନେ ସମସ୍ତେ ଅଲରେଡ଼ି ଆଗରୁ ଜାଣିଥିବେ ସାର୍ ଓଡ଼ିଆ, ଯିଏକି ସୁଜିତ ଭାଇ ଏବଂ ସୁଜିତ ସାର୍ ଆପଣଙ୍କୁ ବହୁତ ସାରା କ୍ଲାସ୍ ପ୍ରୋଭାଇଡ଼ କରୁଛନ୍ତି, ଯେପରି ଆପଣଙ୍କର କରେଣ୍ଟ ଆଫେୟାର୍ସ ହେଉ ଏବଂ ଆପଣଙ୍କର ଯେଉଁ ସୋସିଆଲ ଷ୍ଟଡ଼ି ହେଉ ଏବଂ ସାଇନ୍ସ ପାଇଁ କ୍ଲାସେସ୍ ହେଉ, ସେମାନେ ରେଗୁଲାରଲି ପ୍ରୋଭାଇଡ଼ କରୁଛନ୍ତି କ୍ଲାସ୍। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ କଥା କହି ରଖୁଛି, ଆପଣମାନେ ଯଦି ଅଫଲାଇନ୍ରେ କୋଚିଂ ଯିବେ, ତେବେ ଆପଣଙ୍କୁ ବହୁତ ସାରା ଆମାଉଣ୍ଟ ପଡ଼ିଯିବ। ପାଖାପାଖି ଆପଣ ଯଦି ଜୁନିୟର ଟିଚର ଗୋଟେ କୋଚିଂ ନେବା ପାଇଁ ଚାହିଁବେ, ତେବେ ଆପଣଙ୍କୁ 25ରୁ 30 ହଜାର ଟଙ୍କା ଲାଗିଯିବ। ଏହା ସହିତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହି ରଖୁଛି, କାହିଁକିନା ଏପର୍ଯ୍ୟନ୍ତ ଜୁନିୟର ଟିଚର କୌଣସି ସିଲାବସ୍ ଆସେନି, ମାନେ ୱିଦାଉଟ୍ ସିଲାବସ୍ରେ ଆପଣଙ୍କୁ ସେଠି ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ଯଦି ଆପଣ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖୁଛନ୍ତି, ସେଥିରେ କରେଣ୍ଟ ଆଫେୟାର୍ସ ପ୍ରତ୍ୟେକ ଦିନ ଅପଡ଼େଟ୍ କରାଯାଉଛି। ଏହା ସହିତ ଯେଉଁ ସୋସିଆଲ ଷ୍ଟଡ଼ିଜ୍ ରହିଛି ଏବଂ ଆପଣଙ୍କର ମ୍ୟାଥ୍ ଏବଂ ସାଇନ୍ସ କ୍ଲାସେସ୍ ଗୁଡ଼ାକ ଅଛି, ସେମାନେ ପ୍ରୋଭାଇଡ଼ କରୁଛନ୍ତି। ଯାହାକି ଆଉ ଗୋଟେ କଥା କହି ରଖିବି, ସାର୍ ଓଡ଼ିଆରେ ଦୁଇ ଜଣ ସକ୍ସେସର୍ ଅଛନ୍ତି, ଯାହାକି ସୁଜିତ ସାର୍ ବା ସୁଜିତ ଭାଇ ତାଙ୍କୁ ପର୍ସନାଲି ସେମାନଙ୍କୁ ଗାଇଡ଼ କରିଥିଲେ। ଦୁଇ ଜଣ ମୁଁ ଆପଣଙ୍କୁ ନାଁ କହି ରଖିବି, ହେଉଛି ସୁପ୍ରଭା ସ୍ୱାଇଁ ଏବଂ ଆପଣଙ୍କର ରବିଶଙ୍କର ସାହୁ, ଯାହାକୁ କି ସାର୍ ଓଡ଼ିଆ ପର୍ସନାଲି ଗାଇଡ଼ କରିଥିଲେ, କିଛି ଷ୍ଟଡ଼ି ମେଟେରିଆଲ୍ କହିଥିଲେ ଏବଂ ବହୁତ ସାରା ତାଙ୍କୁ ଗାଇଡ଼ାନ୍ସ ଦେଇଥିଲେ। ଯେଉଁମାନେ କି କଣ୍ଟ୍ରାକ୍ଟ ଟିଚର ଅଲରେଡ଼ି ସକ୍ସେସ୍ ପାଇସାରିଛନ୍ତି, ଆପଣମାନେ ଜାଣିଥିବେ। ଯଦି ବି ଆପଣ କଣ୍ଟ୍ରାକ୍ଚୁଆଲ ଲିଷ୍ଟ ଦେଖିନାହାନ୍ତି, ଆପଣ ଦେଖିପାରିବେ। ଜଣେ ଅଛନ୍ତି 527 ଜାଗାରେ ସୁପ୍ରଭା ସ୍ୱାଇଁ ଏବଂ ଆଉ ଜଣେ ଅଛନ୍ତି ଆପଣଙ୍କର ମାତ୍ର 39, ମାନେ 39 ସ୍ଥାନରେ ରବିଶଙ୍କର ସାହୁ। ଦୁଇ ଜଣଙ୍କୁ ସେ ପର୍ସନାଲି ମାନେ ଗାଇଡ଼ କରିଥିଲେ, ଯେଉଁମାନେ କି ସକ୍ସେସ୍ ହୋଇଛନ୍ତି। ଯଦି ଆପଣମାନେ ଜେଟି ରିକ୍ରୁଟମେଣ୍ଟ ପାଇଁ ପ୍ରିପାରେସନ୍ କରୁଛନ୍ତି, ଆଖି ବୁଜି ଆପଣ ବର୍ତ୍ତମାନଠୁ ହିଁ ସାର୍ ଓଡ଼ିଆର କ୍ଲାସେସ୍ ଗୁଡ଼ାକ ଦେଖନ୍ତୁ। ଆପଣ ନିହାତି ଦେଖିବେ, 100% ସକ୍ସେସ୍ ହେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହି ରଖୁଛି, ମାନେ ଖେଳିଲା ଭଳିଆ ପାଠପଢ଼ା, କାହିଁକିନା ଅଲରେଡ଼ି ଆପଣଙ୍କ ପାଖରେ ନୋଟିଫିକେସନ୍ ନାହିଁ। ସେଥିପାଇଁ ଆପଣ ଟିକେ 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 ପାଠ ପଢ଼ିବା ଷ୍ଟାର୍ଟ କର। ଯେତେବେଳେ ଜେଟି ରିକ୍ରୁଟମେଣ୍ଟର ନୋଟିଫିକେସନ୍ ଆସିଯିବ, ଆପଣ ପାଖାପାଖି ବହୁତ ଗୁଡ଼ାଏ ବିଷୟକୁ କମ୍ପ୍ଲିଟ୍ କରିସାରିଥିବେ ଏବଂ ଆପଣ ପ୍ରଥମ ଚାନ୍ସରେ ହିଁ ଆପଣ ଜେଟି ରିକ୍ରୁଟମେଣ୍ଟର ଯେଉଁ ଟେଷ୍ଟ ହେବ, ତାକୁ କ୍ୱାଲିଫାଇ କରିପାରିବେ ଏବଂ ଜଣେ ଶିକ୍ଷକ ହେଇପାରିବେ। ତେବେ ମୁଁ ଆପଣଙ୍କୁ ପର୍ସନାଲି, କାହିଁକିନା ମୁଁ ଇନ୍ସପାୟାର ହେଲି, କାହିଁକିନା କ୍ଲାସେସ୍ ଗୁଡ଼ିକ ଭଲ ଲାଗିଲା, କରେଣ୍ଟ ଆଫେୟାର୍ସ ଗୁଡ଼ା ପୁରା ବହୁତ ଭଲ ଭାବରେ ବୁଝାଯାଉଛି, ବହୁତ ବଢ଼ିଆ ସବଜେକ୍ଟିଭ୍ ଅବଜେକ୍ଟିଭ୍ ଟାଇପ୍ରେ ବୁଝାଯାଉଛି ଏବଂ ରିଏଲି ମାନେ କ୍ଲାରିଫାଏ ହେଇଯିବ ଯାହା ବି ଡାଉଟ୍ ଥିବ। ବହୁତ ପର୍ସନାଲ୍ ମୋତେ ଭଲ ଲାଗିଛି। ଆପଣମାନେ ଚାହିଁଲେ ସୁଜିତ ସାର୍ଙ୍କର ଚ୍ୟାନେଲ୍ ଦେଖିପାରିବେ, ଯାହାକି ଆପଣଙ୍କର ସାର୍ ଓଡ଼ିଆ। ଏବଂ ପର୍ସନାଲି ଏବଂ ସୁଜିତ ସାର୍ ମଧ୍ୟ ବହୁତ ଭଲ ମଣିଷ, କାହିଁକିନା ସେ ସବୁବେଳେ ହେଲ୍ପ ମାଇଣ୍ଡେଡ଼ ରହିଥାନ୍ତି ଏବଂ କୌଣସି ବି ତାଙ୍କର ଚାର୍ଜେସ୍ ନଥାଏ କୌଣସି। ଆପଣମାନେ ଜାଣିଥିବେ, ସେ ବହୁତ ଭଲ ହିଁ ପଢ଼ାନ୍ତି। ମୋତେ ବି ଭଲ ଲାଗିଛି। ଆପଣମାନେ ନିହାତି ତାଙ୍କ ଚ୍ୟାନେଲ୍ ଦେଖନ୍ତୁ ସାର୍ ଓଡ଼ିଆ ଏବଂ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ନିହାତି ଭାବରେ ସବୁବେଳେ ଲାଗି ରୁହନ୍ତୁ, କାହିଁକିନା ସେମାନେ ଅନଲାଇନ୍ କ୍ଲାସେସ୍ କରାଉଛନ୍ତି ଏବଂ ହେଲ୍ପଫୁଲ୍ ରହିଛି। ଯଦି ଆମକୁ ହେଲ୍ପଫୁଲ୍ ରହୁଛି, ତେବେ ଆମେ କାହିଁକି ଚ୍ୟାନେଲ୍ ଦେଖିବା? ଦେଖନ୍ତୁ, ଆମେ ତ ନିହାତି କୋଚିଂ ନେଇପାରିବା, ଏହା ସହିତ ଆମେ ମଧ୍ୟ ୟୁଟ୍ୟୁବରେ ଦେଖିପାରିବା। ଯଦି ଆପଣମାନେ ଚାହୁଁଛନ୍ତି ଟିକେ କ୍ୱାଣ୍ଟିଟେଟିଭ୍ ଏବଂ କ୍ୱାଲିଟେଟିଭ୍ ପଢ଼ିବା ପାଇଁ, ତେବେ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କୁ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ଏଇ ଥିଲା ସୂଚନା। ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସମସ୍ତଙ୍କ ସହିତ ସେୟାର କରି ଜଣାଇ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।